ତାହେଲେ ତାଙ୍କୁ କୁହ, ତାଙ୍କ ଭଉଣୀର ମାଂସକୁ ପୋଡ଼ା ପୋଡ଼ା କରି ଖାଇଯାଆନ୍ତୁ।
ଏଇ ଟୋକି! ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ତୋ ଜାଣି ରଖିବା ଉଚିତ, ତୁ ଏ ରୁଦ୍ର ପ୍ରସାଦ ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ।
ଆଉ ଆପଣ ତ ବି ଜାଣି ରଖିବା ଉଚିତ, ମୁଁ ଏମିତି ସେମିତି ଆଲତୁ ଫାଲତୁ ଝିଅ ନୁହେଁ। ଆପଣ ଯେମିତି ଚାହିଁବେ, ମତେ ଠିକ ସେମିତି ନଚେଇବେ। ରାସ୍ତା ଛାଡ଼ନ୍ତୁ।
ଲାଗିଲା ବେ। ଶିକାର ମୁହଁକୁ ଶିକାରୀ ଆସି କହୁଛି, ମୋ ରାସ୍ତା ଛାଡ଼, ମୁଁ ଚାଲିଯିବି। ନାଇଁ ଲୋ, ଏ ମହାବଳ ବାଘଟା ତା ଶକ୍ତ ପଞ୍ଝାରେ ତତେ ଟାଣି ଟାଣି ଖାଇ।
ସାର୍, ଆପଣ ଟଣା ଟୁଣି କରନ୍ତୁ, ମୁଁ ଟିକେ ବାହାରେ ଅପେକ୍ଷା କରୁଛି।
ନାଇଁ ମହାନ୍ତି, ନାଇଁ।
ଆଉ?
ଏ ଦେଶୀ ହ୍ୟାଲୋ, ନାଇଁ ମହାନ୍ତି, ନାଇଁ। ଏ ଦେଶୀ କୁକୁଡ଼ାଟାକୁ ଆମେ ଦି ଜଣ ସାଙ୍ଗ ହୋଇ ଆଜି ବଣଭୋଜି କରିବା।
ଏଇଠି ମତେ ଦେଖିଲେ ସାର୍, ମୋର ଆଉ ସେ ଦାନ୍ତ ମଜବୁତ ନାହିଁ। ଯଦି କହୁଛ ସାର୍, ମୁଁ ଟିକେ ଜିଭ ଲଗେଇ ଚାଟି ପକେଇଥାନ୍ତି। ଆସରେ ପିଲାଏ, ବଣକୁ ଯିବା।
ମିଳିମିଶି ଆମେ ଭୋଜି କରିବା।
ବର ଓହଳରେ ଖେଳିବା।
ବୁଦା ବୁଦା ବୁଲି ତୋଳିବା।
ପ୍ରସାଦ କହୁଥିଲେ ଭାଇନ ମହାନ୍ତି, ତମମାନଙ୍କର ଏତେ ସାହସ, ତମେ ମୋ ଭଉଣୀର ଇଜ୍ଜତକୁ ନେଇ ଖେଳ ଖେଳିବା ପାଇଁ ବ୍ୟସ୍ତ।
କିଏ ବା ତୁ ହାରାମ?
ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଏଇ ତମମାନଙ୍କର ଅସଲ ରୂପ। ଅସ୍ତ୍ରତାର ମୁଖା ତଳେ ଏମିତି କୁତ୍ସିତ ଚେହେରା ଲୁଚି ରହିଛି। ପର ଝିଅ ଭଉଣୀମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳିବା ପାଇଁ ତୁମ ବିବେକ ତମକୁ ବାଧା ଦେଲାନି?
ଏ ଶୁଣ ଶୁଣ, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କର ସାନ। ତାଙ୍କ ସହିତ।